Arundhati Jewellers presents ଆଜିର ଖବର।
ରୁଷରୁ ତେଲ କିଣା ବନ୍ଦ କରିବନି ଭାରତ। ଜାତୀୟ ସ୍ୱାର୍ଥରେ ତୈଳ ଦର ଓ ମାନକୁ ଦେଖି ନିଆଯାଇଛି ନିଷ୍ପତ୍ତି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ରୁଷରୁ ଭାରତ ତେଲ କିଣିବା ବନ୍ଦ କରିଥିବା ଶୁଣୁଛି, ଏହା ଏକ ଭଲ ପଦକ୍ଷେପ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତିଙ୍କୁ କ୍ରାଇମବ୍ରାଞ୍ଚର ଜେରା। ନିହାର ରଞ୍ଜନ ମହାନ୍ତିଙ୍କୁ 3 ଘଣ୍ଟା ଧରି ପଚରାଉଚରା। ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। କୋରାପୁଟରୁ ଜଣେ ଜେରକ୍ସ ଦୋକାନୀକୁ ଉଠେଇ ଆଣିଲା କ୍ରାଇମବ୍ରାଞ୍ଚ। ଏପଟେ ପ୍ରଶ୍ନପତ୍ର ଲିକ୍କୁ ନେଇ ଜୋର ଧରିଲା ରାଜନୀତି। ମହାନଦୀ ଜଳ ବିବାଦର ଆପୋଷ ବୁଝାମଣା ପ୍ରସଙ୍ଗରେ ମୋହନଙ୍କ ଚିଠିର ଉତ୍ତର ରଖିଲେ ଛତିଶଗଡ଼ ସିଏମ୍। କହିଲେ, ବିଚାରାଧୀନ ଅଛି ପ୍ରସ୍ତାବ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ନେତୃତ୍ୱରେ ଯୁଗ୍ମ କମିଟି ଗଠନ ପାଇଁ ଚିଠିରେ ଉଲ୍ଲେଖ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ଆପୋଷ ବୁଝାମଣା ସମୟ ଦେଲେ ମହାନଦୀ ଟ୍ରିବ୍ୟୁନାଲ। ସେପ୍ଟେମ୍ବର 6ରେ ପରବର୍ତ୍ତୀ ଶୁଣାଣି। ଅପରେସନ ସିନ୍ଦୁରର ସଫଳତାରେ କିଛି ଲୋକଙ୍କର ହେଉଛି ପେଟ ବ୍ୟଥା। ବାରାଣସୀରୁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ପାକିସ୍ତାନର ଦୁଃଖକୁ ସହିପାରୁନାହାନ୍ତି କଂଗ୍ରେସ ଓ ସମାଜବାଦୀ ପାର୍ଟି। ଅପରେସନ ସିନ୍ଦୁରକୁ ତାମସା କହିବାର ସାହସ କଲେ କେମିତି? କଂଗ୍ରେସର ପ୍ରଶ୍ନ। ଟ୍ରମ୍ପଙ୍କ ସାମ୍ନାରେ ଦେଶର ସମ୍ମାନ ଏବଂ ସ୍ୱାଭିମାନ ସହିତ କାହିଁକି ସାଲିସ କରୁଛନ୍ତି ମୋଦି? 2024 ଲୋକସଭା ନିର୍ବାଚନରେ ମହାଜାଲିଆତି ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। କହିଲେ, 70ରୁ 100 ସିଟ୍ରେ ହୋଇଛି ରିଗିଂ, ନହେଲେ ପ୍ରଧାନମନ୍ତ୍ରୀ ହୋଇପାରିନଥାନ୍ତେ ମୋଦି। ଇସିଙ୍କ ବିରୋଧରେ ପ୍ରମାଣର ପରମାଣୁ ବୋମା ରଖିଥିବା ଦାବି। ରାଜନାଥ କହିଲେ, ରାହୁଲ ପୁରା ଫମ୍ପା, ଆଟମ୍ ବମ୍ ରଖିଥିଲେ ତୁରନ୍ତ କରନ୍ତୁ ପରୀକ୍ଷଣ। ଦୁଷ୍କର୍ମ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ନାତିଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ପୂର୍ବତନ ସାଂସଦ ପ୍ରଜ୍ୱଳ ରେଭାନ୍ନାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟ। କାଲି ହୋଇଥିଲେ ଦୋଷୀ ସାବ୍ୟସ୍ତ। କରୋନା ଲକଡାଉନ ସମୟରେ ଘରୋଇ ସହାୟିକାଙ୍କୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗ। ଏବଂ ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ଟେଷ୍ଟ ଦ୍ୱିତୀୟ ପାଳିରେ ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ। ଯଶସ୍ୱୀ ଜୟସ୍ୱାଲ ଶତକ ଓ ଆକାଶଦୀପ ସିଂଙ୍କ ଅର୍ଦ୍ଧଶତକ। ତୃତୀୟ ଦିନରେ ଘରୋଇ ଦଳଠୁ 193 ରନ୍ ଆଗରେ ଗିଲ୍ ଆଣ୍ଡ କୋ।